Hey guys, welcome back to my YouTube channel. ସବୁ କିଛି ଠିକ୍ ଅଛି, ବଟ୍ ମୋତେ ଗୋଟେ କଥା, ଫାଷ୍ଟ ଗୋଟେ କଥା କୁହ, ତମେମାନେ ପାଗଳା ଫାଗଳା ହେଇଯାଇଛ କି? ତମେମାନେ କ'ଣ କହିବି ମୁଁ କ'ଣ? 3 ଦିନ ଭିତରେ ତମେ 1K ଲଗେଇଦେଲ, 1K subscriber ଲଗେଇଦେଲ। ଭାଇ ୟାର, ବହୁତ ବହୁତ ଧନ୍ୟବାଦ। ମାନେ ଯେତେ ଯାହା କହିଲେ ବି କମ୍ ହେବ, ମୁଁ ଏକ୍ସପ୍ଲେନ୍ ବି କରିପାରୁନି ୟାର। କ'ଣ ଭାଇ, ଗୋଟେ ଦିନରେ ଏତେ ମାନେ ଏତେ ବଡ଼ ହ୍ୟୁଜ୍ ମାଇଲ୍ ଷ୍ଟୋନ୍ ଆଚିଭ୍ କରିବା ମୋ ପାଇଁ ବହୁତ ବଡ଼ କଥା ଭାଇ। ସେମିତି ଲଭ୍ ଦେଉଥା, ସପୋର୍ଟ ଦେଉଥା। ଆଉ ବି ଯେଉଁ ବି ଭାଇମାନେ କହୁଛନ୍ତି କି କଥାବାର୍ତ୍ତା ହେଉଛନ୍ତି ଦେଖା କରିବା, ଆରେ ବିନ୍ଦାସ ଆସ ୟାର, କାନ୍ଧରେ ହାତ। ମୁଁ ବି ତମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆସ, ବିନ୍ଦାସ ଦେଖାହେବ। ତ ଆଜି ହେଉଛି ବହୁତ ସକାଳୁ ସକାଳୁ ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି କାଲି ଖୁସିରେ ରାତି ସାରା ମୋତେ ନିଦ ହିଁ ହେଇନି, ମୋ ଆଖି ଫାଖି ସବୁ ପୁରା ପଶିଯାଇଛି ଭିତରେ। ଏବେ ଜିମ୍ ଟାଇମ୍, ଜିମ୍ ଯାଉଛି, ଜିମ୍ ଯିବା। ଜିମ୍ ପରେ ଆଜି ଦିନ ଆଗ ଟିକେ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ହେଲା, ଯେଉଁ ବି ଭାଇମାନେ ବାହାରେ ଦେଖୁଛନ୍ତି, କହୁଛନ୍ତି ଭାଇ ମୁଁ ତୁମକୁ ସେଦିନ ଦେଖିଥିଲି, ଭାଇ ମୁଁ ଏଇଠି ତୁମକୁ ଦେଖିଥିଲି, ଭାଇ ମୁଁ ସେଇଠି ତୁମକୁ ଦେଖିଥିଲି, ଇନଷ୍ଟାଗ୍ରାମରେ ମେସେଜ୍ ହେଉଛି। ଆରେ ଭାଇ, ଦେଖିଛ ଯଦି, ମୁଁ କହୁଛି ତୁମକୁ, ତମେ ଯଦି ଦେଖିଲ ମୋତେ ଡାଇରେକ୍ଟ ଆସିକି କୁଣ୍ଡଉନ କ'ଣ ପାଇଁ?
I know you told your friend you're not okay. And tell me what's wrong and why you never said you felt that.
ଆରେ ମୋତେ ଖୁସି ଲାଗିବ, ତମେ ଦେଖିବ ମାନେ କୁଣ୍ଡେଇ ପକେଇବ, ଡାଇରେକ୍ଟ ଟେକିକି ନେଇଯିବ, ମୋର କିଛି କହିବାର ନାହିଁ ଭାଇ। ଏଇଟା ମାନେ ମୋ ପାଇଁ ବହୁତ ଗୋଟେ ବଡ଼, ମାନେ କହିଲେ କ'ଣ, ମୁଁ ଏସବୁ କେମିତି ଏକ୍ସପ୍ଲେନ୍ କରିବି ୟାର? ମୁଁ ଏସବୁ କିଛି ଏକ୍ସପ୍ଲେନ୍ କରିପାରେନି, ମାନେ ଇମୋସନ୍ ଇଏ ସେ ଲାଇକ୍ ବହୁତ। ମୋ ଭାଇ ଆସିଗଲା, ଚାଲ ଜିମ୍ ଚାଲ। ଆଜି କ'ଣ ମାରିବ? ବହୁତ ଦିନ ବାଦ ଜିମ୍ରେ ଆଜି ମୁହଁ ଦେଖେଇବ, ଚାଲ ଜାଙ୍ଗି ମାରିବ ନା ଭାଇ। ମାନେ ବିଲିଭ୍ କରିବନି, ଖୁସିରେ ମୁଁ କାଲି ରାତି ସାରା ଶୋଇନି। ବିଲିଭ୍ ମି, କାଲି ରାତି 3ଟାରେ ମୋର ଦେଖିବ ଇନଷ୍ଟାଗ୍ରାମରେ ମୁଁ ଶୋଇ। I କାଣ୍ଟ। ଭାଇ, ମାନେ ଟୋଟାଲି ଉପରେ ମୋତେ କାଲି ନିଦ ହିଁ ହେଇନି। ଶୋଇଲି ମୁଁ 1:30ରେ, ଉଠିଗଲି 3ଟା ବେଳକୁ। ରାତି ସାରା ଶୋଇନି, ମୋ ମୁଣ୍ଡ ବିନ୍ଧୁଛି, ତଥାପି ମୁଁ ଜିମ୍ ଆସିଲି। ନାଇଁ, ଜିମ୍ଟା ବନ୍ଦ କରିବେନି, ଗୋଟେ ଏକ୍ସପ୍ରେସନ୍ ସେୟାର କରିବା ଯେ ଭାଇ ଏତେ ଜଲ୍ଦି ଏତେ ଉପରକୁ ପଳେଇଲି। ମାନେ ଯେତିକି ଖୁସି ବି ଲାଗୁଛି, ସେତିକି ମୋତେ ଡର ବି ଲାଗୁଛି। ଭାଇ, ଏତେ ଜଲ୍ଦି ଏସବୁ କିଛି ମିଳିଗଲା ନା, ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି। କହୁଥିଲି ମୋ ଜିମ୍ଟା ଏଇଟା ହେଉଛି ପୁରୁଣା ପ୍ୟାରିସ୍ ବେକରୀ, ପ୍ୟାରିସ୍ ବେକରୀ ପାଖରେ, ନୂଆ ପ୍ୟାରିସ୍ ବେକରୀ ଠିକ୍ ଫ୍ରଣ୍ଟରେ ଷ୍ଟ୍ରଙ୍ଗ ହାଉସ୍। ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିବ, ଆସିବ ଷ୍ଟ୍ରଙ୍ଗ ହାଉସ୍ ଜିମ୍। ମୁଁ ଆସିବାର ହେଇଯିବଣି, ଆମର 2 ମାସ ହେଇଯିବଣି ନା କଣ୍ଟିନ୍ୟୁ? ହଁ, 2 ମାସ ହେଇଯିବଣି। ମିରର ସୋରୁମ୍, ମିରର ସୋରୁମ୍ ଉପରେ ସେଇଟା ଷ୍ଟ୍ରଙ୍ଗ ହାଉସ୍ ଲାଗିଛି। 3 ନମ୍ବର ଫ୍ଲୋରରେ ମିଳିବ। ସେକେଣ୍ଡ ଫ୍ଲୋରରେ ଦେଖ ମୁନ୍ ଲାଇଟ୍ ବି ଅଛି, ଯେଉଁଟା ଏବେ ସିଫ୍ଟ ହେଇଯାଇଛି ସିଆଡ଼େ କୁଆଡ଼େ। ଏଇଟା ରହିବ ଭିତର। ଆଉ ଆଡ଼ଭାନ୍ସ ଅବଭିୟସଲି ଫିଙ୍ଗର ପ୍ରିଣ୍ଟ ଲାଗିଛି, ଆଡ଼ଭାନ୍ସ ହିଁ ରହିବ। 3 ଦିନରେ ମୋର ଲାଗିଗଲା 1K, 3 ଦିନରେ 1K subscriber. ଇଏ ହେଉଛନ୍ତି ଆମ ଟ୍ରେନର ଓମ୍ ଭାଇ, ଯିଏ ଅବଭିୟସଲି ଆମ ଟ୍ରେନ୍ କରନ୍ତି। ଆଉ ବହୁତ କମ୍ ଦିନେ ଭାଇଙ୍କର ନୂଆ ଜିମ୍ ବି ଖୋଲିବାର ଅଛି, ମୁଁ ସେଇଟା ବି ଦେଖେଇବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଆସିକି ଜଏନ୍ ବି କରିପାରିବ। ଅବଭିୟସଲି ଫିସ୍ରେ କଟ୍ ଅଫ୍ ତ ମିଳିବ। ତ ଭାଇ, ଆଜି କ'ଣ ମାରିବା? ଆଜି ଲେଗ୍। ତ ଆଜି ମୁଁ କିଛି ହେଭି ମାରିପାରିବିନି, କାରଣ ମୁଁ ଖୁସିରେ କାଲି ରାତି ସାରା ଶୋଇନି। ନର୍ମାଲି ଆଜି ଲେଗ୍ ଅଛି। ଏଗୁଡ଼ା ହେଉଛି ନି କ୍ୟାପ୍। ନି କ୍ୟାପ୍ରେ ହେଲ୍ପ କ'ଣ ହୁଏ? ଲେଗ୍ ୱାର୍କଆଉଟ୍ କର ତ ଏଇଟା ଏମିତି ଆଗକୁ ଯାଏନି, ଏଇଟା ଏମିତି ପଛରେ, ହିପ୍ ପଛକୁ ହୁଏ। ତ ଷ୍ଟାର୍ଟିଂ ହେବ ଆମର 200 ସ୍କ୍ୱାଟ୍ରୁ। ତାପରେ ଦେବେ ଭାଇ ପୁରା ଖଟେ, ମାନେ ଭୟଙ୍କର ଖଟାନ୍ତି ଭାଇ, ବହୁତ ଭଲ। ଜିମ୍ର ଲୁକ୍ଟା ଦେଖ, ଜିମ୍ ବହୁତ ବଢ଼ିଆ ଜିମ୍ ୟାର। ଭାଇ ଗୋଟେ କାଫ୍ ପାଇଁ ଶିଖେଇଛନ୍ତି। କାଫ୍ କୋଉଟା? ଏଇଟା, ଏଇ ପାର୍ଟଟା କାଫ୍ ପାଇଁ ଶିଖେଇଛନ୍ତି। ତ ଏମିତି କଲେ ଦେଖ, କାଫ୍ଟା ଏଇଟା ପାଇଁ ଶିଖେଇଛନ୍ତି। ଗୋଟେ ନୂଆ ଷ୍ଟେପ୍ଟା ଦେଖୁଛି। ଏଇଟା ଭଲ ହୋଲ୍ଡ, ଆର୍ଚ ପଛରେ, ହିପ୍ ପଛରେ, ଏଇ ଜଏଣ୍ଟ ଷ୍ଟ୍ରଙ୍ଗ।
କେମିତି ଲାଗିଲା?
ହେଇଗଲା, ଅବଭିୟସଲି କାଟିବ। ଯେଉଁ ମାରୁଛୁ ଆକୁ ହାମଷ୍ଟ୍ରିଙ୍ଗ କହନ୍ତି। ଏଇଟା ମାରିଲେ ଏଇ ପାର୍ଟରେ ତୁମର ପ୍ରେସର ପଡ଼ିବ, ଏଇ ପାର୍ଟ ମାନେ ଜଙ୍ଘର ଫ୍ରଣ୍ଟର ଯେଉଁ ବ୍ୟାକ୍ ସାଇଡ଼୍ଟା, ସେଇ ପାର୍ଟରେ। Now it's time to go heavy or go home. ଗୋଟେ ସାଇଡ଼୍ରେ 75, ତମେ ଦୁଇ ପଟ ସାଇଡ଼୍ରେ 75, 75, କେତେ? 150।
PR.
Let's go, man. So lightweight.
75 ଥିଲା, ଏବେ 20 20 ଏକ୍ସଟ୍ରା ବସିଛି। ମାନେ ଟୁ ସାଇଡ଼୍ରେ 190, 190 PR highest. Try କରିବି 8ଟାରୁ 10ଟା କେତେ ହେଉଛି ଦେଖିବା। ଟୋଟାଲ 12ଟା ଗଲା with support, but 190 kg highest PR.
लेकिन एक सेकंड।
ଆଜି ମୁଁ କିଛି ହେଭି ମାରିପାରିବିନି, କାରଣ ମୁଁ ଖୁସିରେ କାଲି ରାତି ସାରା ଶୋଇନି। ଫାର୍ଷ୍ଟ ଏଇଟା ଲେଗ୍ ଏକ୍ସଟେନସନ୍, ଲାଇଟ୍ ୱେଟ୍ରୁ ଷ୍ଟାର୍ଟ ହେବ, ହାଇ ରିପିଟେସନ୍ 30 ପାଖାପାଖି ପୁସ୍ ହେବ। ଜିମ୍ ଓଭର। ଲଗଭଗ 2 ଘଣ୍ଟା ପରେ ୱାର୍କଆଉଟ୍ ସରିଗଲା। ୱାର୍କଆଉଟ୍ ତ ପୁରା କିଛି ଦେଖେଇ ପାରିବିନି, ବାସ୍ ନର୍ମାଲ୍ ଷ୍ଟାର୍ଟିଂର ୱେଟ୍ଟା ଆମର କ'ଣ ରହୁଛି, ରିପିଟେସନ୍ କ'ଣ ରହୁଛି, ସେଗୁଡ଼ା ବାସ୍ ନର୍ମାଲି ପକେଇଦେବି। ଆଜି ବି ମୋତେ ଆଶିଷ ଭାଇ ବଢ଼ିଆ କଥାଟେ କହୁଥିଲେ ଯେ ମାନେ ମାରିଲା ବେଳେ କହୁଥିଲେ ପେନ୍ ହେଉଛି, କିନ୍ତୁ ଏଇଟା ଗୋଟେ ମନେ ରଖ, ପେନ୍ ଆଉ ହେଟର୍ସ ଦୁଇଟାଙ୍କ ସେମ୍। ଯେତେବେଳେ ଯାଏଁ ହେଇନି ତୁମେ ଜାଣିପାରିବନି ଯେ ତୁମେ ଗ୍ରୋ ହେଉନ ବୋଲି। ତ ବି ରେଡ଼ି ଫର୍ that. ଯଦି ପେନ୍ ବି ହେଉଛି, ତୁମେ ଜାଣ ଯେ ତୁମର ଗ୍ରୋ ହେଉଛି। ଯଦି ହେଟର୍ସ ଅଛନ୍ତି, ଜାଣ ତୁମର ବି ଗ୍ରୋ ହେଉଛି। ତ ଦୁଇଟା ପଟୁ ତୁମର ହିଁ ଫାଇଦା। ତ ବାକି ତ pain is temporary boy, result is permanent. Permanent result ବନାଅ, ଆଉ କ'ଣ। ଆଜି ହେଉଛି ସ୍ପେଶାଲି ଶିବର ବର୍ଥଡେ। ମାନେ ଏଇ ଯେଉଁ ଭିଡ଼ିଓଟା କରୁଛି, ଏଇଟା ଆଜି ଇଭିନିଂରେ ଅପଲୋଡ଼ ହେଇଯିବ। ଶିବର ବର୍ଥଡେ ବାଲା ଭିଡ଼ିଓ କାଲି 12 ତାରିଖ ଆମର T20 match ଦିନ ହିଁ ସେ ଭିଡ଼ିଓଟା ଆସିବ। ଆଜି ଇଭିନିଂରେ ଦେଖେଇ ଦିଅ ତମ ୟାର। ଆଉ କ'ଣ ହିଁ ଭାଇ ଦରକାର କୁହ?
ମ୍ୟାଚ୍ର
କ'ଣ ହିଁ ଦରକାର? ମ୍ୟାଚ୍ର ଭିଡ଼ିଓଟା ତ ହେବ। ଏଇ ଭିଡ଼ିଓଟା ଯେଉଁ କଲି, ଆକ୍ଚୁଆଲି ଏଇ ଭିଡ଼ିଓଟା କରିବାର କିଛି ନଥିଲା, ବାସ୍ ତମମାନଙ୍କୁ କଂଗ୍ରାଚୁଲେସନ୍ କହିବାର ଥିଲା। ଆଉ ଲଭ୍ you, I love you ମୋ ଭାଇ। ଭାଇ ସେମିତି ଥାଅ। ଆଉ ବି ଗୋଟେ କ୍ରିଏଟରକୁ କ'ଣ ଦରକାର ଭାଇ କୁହ? ଆଉ ଗୋଟେ କ୍ରିଏଟରକୁ କ'ଣ ହିଁ ଦରକାର? ବାସ୍ ସେତିକି, ଆଉ କିଛି ନାହିଁ। ଭାବିଥିଲି ସେତିକି କହି ବ୍ଲଗ୍ଟା ଏଣ୍ଡ କରିଦେବି ବୋଲି, କିନ୍ତୁ ବ୍ଲଗ୍ ତ ଏଣ୍ଡ ହେଇ ପାରିଲାନି। ଦିନାଙ୍କ କାମ ଅଛି। ଏବେ ସାନ ଭାଇକୁ ଯାଉଛି। ସାନ ଭାଇ ଡୁଗୁ ଅଲରେଡ଼ି ତାର ଭିଡ଼ିଓ ବନେଇ ସାରିଛି। ଟ୍ୟୁସନ୍ ଏବେ ଛୁଟି ହେବାର ଅଛି। ହଁ, ଘର ପାଖରୁ ଅବଶ୍ୟ ପାଖରେ, ବଟ୍ ଛୋଟ ପିଲା ଯେହେତୁ ସେ ଏକା ଆସିପାରିବନି। ତାକୁ ଯିବି ଆଣିବି, ଆଳୁ ପିଆଜ ଆଣିବି। ବାକି ୟାର ଘର କାମ ସାରିବନି, ଘର କାମ କରିବାକୁ ବାଧ୍ୟ, ନହେଲେ ଯିବୁ କୁଆଡ଼େ? ଚାଲ। Who are you? Who are you? Who are you? ସେ ଯେଉଁ ମେମେଟା ଦେଖିନୁ, ଗୋଇଠା ମାରିକି କହୁଥିବ, "Who are you?" ବହୁତ ଗୋଟେ ସିରିୟସ୍ ବିଷୟରେ ଡିସ୍କସନ୍ କରିବା। ମୁଁ ତ ଏ ମେଡ଼ିକାଲ କେସ୍ ହଉ କି ଫ୍ୟାମିଲି ପ୍ରୋବ୍ଲେମ୍, ଫ୍ୟାମିଲି ଝଗଡ଼ା, ଏ ବିଷୟରେ ବ୍ଲଗ୍ରେ ଆଣିବା କଥା ନୁହଁ। ବାସ୍ ଏସବୁ ଦେଖ, ଏସବୁ ଜିନିଷରେ ଇମୋସନ୍ ଥାଏ, ତ ମୋତେ ଭଲ ଲାଗେନି କି ଇମୋସନ୍ସ ପବ୍ଲିକଲି ଦେଖିବା କଥା। ସିଏ ଅଲଗା ମ୍ୟାଟର୍ ଗୋଟେ, ଫ୍ୟାମିଲି ହଉ କି ମେଡ଼ିକାଲ କେସ୍ ହଉ, ଅଲଗା କଥା। ସତ୍ୟ, ମୋ ସାଙ୍ଗ ସତ୍ୟ, ତମେ ଅବଭିୟସଲି ଜାଣିଥିବ। ତ ସତ୍ୟଙ୍କ ମାଆଙ୍କ ସେ କିଛି ଦିନ ହେଲାଣି ଦେହ ବହୁତ ଖରାପ, ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ବହୁତ ହି ଦୌଡ଼ା ଦୌଡ଼ି ହେଉଛି। ମୋର ବି ପଜିଟିଭ୍ ବ୍ଲଡ଼ ଦରକାର ଥିଲା, ବି ପଜିଟିଭ୍ ମୋର। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ବି ପଜିଟିଭ୍ ମୁଁ ଦେଇଦେବି। ମୁଁ କ୍ୟାମ୍ପେନ୍ରେ ବହୁତ ଥର, ମୁଁ କଲେଜରେ ପଢ଼ିଲା ବେଳେ ମୋର ସାର୍ଟିଫିକେଟ୍ ସବୁ ଅଛି, ମୁଁ ସାଇଟ୍ରେ ଦେଇଦେବି। ମୁଁ କଲେଜରେ ପଢ଼ିଲା ବେଳେ ମୋର କ୍ୟାମ୍ପେନ୍ରେ ମୁଁ ଆଟଲିଷ୍ଟ 5ରୁ 6 ଥର ଖଣ୍ଡେ ମୁଁ ବ୍ଲଡ଼ ଦେଇଛି ସେମିତି। କ'ଣ ନା ମୋତେ ନେକ୍ସଟ ଟାଇମ୍ ମୋର ଯେତେବେଳେ ଦରକାର ହେବ, ମୋତେ ସେ ବ୍ଲଡ଼ ମିଳିବ ବ୍ଲଡ଼ ବ୍ୟାଙ୍କରୁ। କିନ୍ତୁ ଏବେ ମୁଁ ସେଇ ସବୁ ସାର୍ଟିଫିକେଟ୍ ନେଇକି ଦେଖେଇଲି ଯେ ମୁଁ ତ ଆଗରୁ ଦେଇଛି, ଏସବୁ ମୋତେ ପୁଣି ରିଟର୍ନ ମିଳିପାରିବ କି? ସେ କହିଲେ ନା, ସେମିତି ହୁଏନି। ଭାଇ ସରି, ମୁଁ ଷ୍ଟାର୍ଟିଂରେ ଯେଉଁ କଥାଟା କହୁଥିଲି, ଆମେ ବ୍ଲଡ଼ ଦେଲେ ତୁମକୁ ବ୍ଲଡ଼ ମିଳିବନି ବୋଲି, ଆକ୍ଚୁଆଲି କଣ୍ଡିସନଟା ଏମିତି ଆପ୍ଲାଏ ହୁଏ, ଆମେ ବ୍ଲଡ଼ ଦେଲେ କେବଳ ଯାହା ଯିଏ ଦେଇଛି, ମାନେ ମୁଁ ଧର ଦେଇଛି ବ୍ଲଡ଼, ମୋତେ ମିଳିବ, ମାନେ ମୋ ମେଡ଼ିକାଲ କେସେସ୍ରେ ମିଳିବ, କିନ୍ତୁ ମୋ ରିଲେଟିଭ୍କୁ ମିଳିବନି। ବିହାଫ୍ରେ କେହି ନେଇପାରିବେନି, ବାସ୍ ମୁଁ ହିଁ କେବଳ ସେ ବ୍ଲଡ଼ଟା ପରେ ପୁଣି ରିଟର୍ନ ପାଇପାରିବି। ମୁଁ ଭାବୁଥିଲି ୱେଷ୍ଟ, କିନ୍ତୁ ଯାହା ହଉ ଗୋଟେ ଭଲ ଜିନିଷ ତ ଦିଅ, ବଟ୍ ମୋ ହିସାବରେ ଯାହାକୁ ଦରକାର ତାକୁ ଦେଇଦିଅ, ସେଇଟା ବେଟର୍ ନା ନାହିଁ? ହଁ, ନିଜ ପାଇଁ ବି ଦିଅ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯାହାକୁ ଦରକାର ତାକୁ ଦିଅ। ଏଇଟା ବାସ୍ କ୍ଲିୟର୍ କରିବାର ଥିଲା। ବ୍ଲଡ଼ ଏବେ ନେବେ, ବହୁତ ହି ଲାଇନ୍ ଲାଗିଛି, ବହୁତ ହି ଲାଇନ୍ ଲାଗିଛି। ଦେଖାଉ କ'ଣ କେତେବେଳେ ସରୁଛି, କ'ଣ ବ୍ଲଡ଼ ଦେଇକି ଯିବା। ଆଉ 4 लीटर खून ले ली guys. Guys, I am dead now. मैं कुछ देर बाद मर जाऊंगा। मुझे हर्ट हो रहा है बिग बॉस, मुझे हर्ट हो रहा है।
बिग बॉस, मुझे हर्ट हो रहा है, हर्ट हो रहा है मुझे, हर्ट हो रहा है, हर्ट हो रहा है, हर्ट हो रहा है मुझे। Don't touch me, don't touch.
ବ୍ଲଗ୍ ଦେଇଦେଲି, ଏବେ ଘରକୁ ଯାଉଛି, ଖାଇ ପିଇକି ଶୋଇପଡ଼ିବି। Bye bye, take care, see you till the next video. Watch Cuttack Sir.